କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ କୂଳର ଗରଦପୁରଠାରେ ଗତ 2 ବର୍ଷ ଧରି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଥିବା ଚିତ୍ରୋତ୍ପଳା ମହୋତ୍ସବ ଚଳିତ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିବ। ଆଜି ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିରରେ ଆୟୋଜକମାନଙ୍କ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଆସନ୍ତା ଫେବୃଆରୀ ମାସ 9 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଉଦଯାପିତ ହେବ। ଏହି ମହୋତ୍ସବ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ମହୋତ୍ସବ ପ୍ରସ୍ତୁତି ଆରମ୍ଭରୁ ବିବାଦ ଦେଖାଦେଇଛି। ମହୋତ୍ସବର ଉପଦେଷ୍ଟା ତଥା ବରିଷ୍ଠ ବିଜେପି ନେତା ତେଜେଶ୍ୱର ପରିଡ଼ା ଉକ୍ତ ମହୋତ୍ସବ ସହିତ ଯୁବ ମହୋତ୍ସବକୁ ତହସିଲ ପଡ଼ିଆରେ କରିବା ପାଇଁ ଚାହୁଁଛନ୍ତି। ହେଲେ ମହୋତ୍ସବ ପରିଚାଳନା କମିଟି ଯେଉଁ ସ୍ଥାନରେ 2 ବର୍ଷ ଧରି ହୋଇଆସୁଛି, ସେହି ସ୍ଥାନରେ କରିବା ପାଇଁ ଚାହିଁବା ଫଳରେ ମତଭେଦ ସୃଷ୍ଟି ହୋଇଛି। ତେବେ ଆଜିର ପରିଚାଳନା କମିଟି ସଭାପତି ସୁରେନ୍ଦ୍ରନାଥ ପାଣିଙ୍କ ସଭାପତିତ୍ୱରେ ଉପସଭାପତି ଶିବପ୍ରସାଦ ପଣ୍ଡା, ସମ୍ପାଦକ ପ୍ରତାପ କୁମାର ପ୍ରଧାନ, କୋଷାଧ୍ୟକ୍ଷ ହେମନ୍ତ ସ୍ୱାଇଁ, ଉପଦେଷ୍ଟା ରବୀନ୍ଦ୍ର ରଥଙ୍କ ସମେତ ସଭ୍ୟ ନିହାରଞ୍ଜନ ମିଶ୍ର, ଶୁଭମ ପାଣି, ରାଜକିଶୋର ସ୍ୱାଇଁ, ଅଭୟ ଦାସ, ପୂର୍ବତନ ସରପଞ୍ଚ ଭରଚନ୍ଦ୍ର ମଲ୍ଲିକ, ଗୌରାଙ୍ଗ ସାହୁ, ଖଗେଶ୍ୱର ଦାସ, ଗୋଲକ ମହାନ୍ତି, ଅଜୟ ଦାସ, ଆଲୋକ ମିଶ୍ର, ସୁକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସାମାଜିକ କର୍ମୀ ନରୋତ୍ତମ ପରିଡ଼ା, ପ୍ରାକ୍ତନ ଶିକ୍ଷକ ବିଚିତ୍ର ପଟ୍ଟନାୟକ ଏବଂ ଭବାନୀ ପ୍ରସାଦ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ପାଟକୁରାରୁ ବରଦାକରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।